ତେଣୁ ଏଭଳି
ପ୍ରତାପ ଜେନାଙ୍କ ଘରେ ପଡ଼ିଲା ବୋମା, ମୋହନଙ୍କୁ ସୋସିଆଲ ଚିଠି ଲେଖିଲେ ନବୀନ। ବଢୁଛି ବେଲୁ ଲିଗାସି କୃତଘ୍ନମାନଙ୍କର ଅପରାଧ ପ୍ରବଣତା, ବିଦ୍ରୋହୀ ଭାଙ୍ଗିଲେ ପାଣ୍ଡିଆନ୍ ଏକତା।
ସେମାନେ ବିଜୁ ଲିଗାସି ନୁହଁ, ସେମାନେ ବେଲୁ ଲିଗାସିର ପିଲା।
ନିଜର କୃତଘ୍ନ କାର୍ଯ୍ୟ ଲୁଚାଇବା ପାଇଁ ଅପରାଧୀଙ୍କ ସାହାରା ନେଉଛନ୍ତି ଦେବୀ ରଞ୍ଜନ, ବେଜିତ କଲା ବିଜେଡି। ବିଜୁ ଲିଗାସି ନାଁ ନେଇ ଡ୍ରାମା କରୁଛନ୍ତି ଦେବୀ, ଉଚିତ ଜବାବ ଦେବେ ବାଙ୍କି ଜନତା।
ଭୁବନେଶ୍ୱରରେ ପହଞ୍ଚିବୁ ଆଉ ଦେବୀ ତ୍ରିପାଠୀଙ୍କୁ ଜଣେଇବୁ, ଆମେ ନବୀନ ବାବୁଙ୍କ ସହିତ ଅଛୁ ଆଉ ନବୀନ ବାବୁଙ୍କ ସହିତ ବେଇମାନି ଗର୍ଦାରି କଲେ ତାର ଫଳ କ'ଣ ହବ।
ଆମେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ମଧ୍ୟ ଘେରାଉ କରିବାକୁ ଯାଉଛୁ।
ଆମେ ପ୍ରତାପ ଜେନାକୁ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଛନ୍ତି।
ଦର୍ଶକ ବନ୍ଧୁ, ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଶ୍ରୀ ପ୍ରତାପ ଜେନାଙ୍କ ଅନୁପସ୍ଥିତିରେ ତାଙ୍କ ବାସଭବନରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ନାଁ ନେଇ କିଛି ମଦ୍ୟପ ଓ ପଥଭ୍ରଷ୍ଟ ଯୁବକ ଆତଙ୍କରାଜ ଖେଳାଇଥିଲେ, ଯାହାଦ୍ୱାରା ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ଭୟଭୀତ ହୋଇଯାଇଥିଲେ। ଉତ୍ତ୍ୟକ୍ତ ଯୁବକମାନେ ବାସଭବନରେ ଥିବା ସୁରକ୍ଷାକର୍ମୀଙ୍କୁ ବନ୍ଧୁକ ମୁନରେ ଧମକାଇ ଗାଳିଗୁଲଜ କରିଥିଲେ। ତେବେ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା କହିଛି ବିଜୁ ଜନତା ଦଳ। ଏବଂ ଏଥିସହିତ ଏହି ଘଟଣାକୁ ନେଇ ନବୀନ ବାବୁ ମଧ୍ୟ ସୋସିଆଲ ମିଡିଆରେ ମୋହନଙ୍କ ଉଦ୍ଦେଶ୍ୟରେ ସୋସିଆଲ ଚିଠି ଲେଖି ଜଣାଇଛନ୍ତି।
ଭୁବନେଶ୍ୱର ସହରରେ ଯଦି ଆମେ ଅସୁରକ୍ଷିତ, ତାହେଲେ ଭୁବନେଶ୍ୱରବାସୀ କେତେ ସୁରକ୍ଷିତ? ଏବଂ ଯେଉଁମାନେ ଗତକାଲି ଆସିଥିଲେ, ସେଥିରେ ବିଜେପିର କିଛି କର୍ମକର୍ତ୍ତା ବି ଥିଲେ ଏବଂ ଯେଉଁମାନେ ଆସିଥିଲେ ସେମାନଙ୍କ ସହିତ କିଛି ଆଣ୍ଟି ସୋସିଆଲ କ୍ରିମିନାଲ୍ସ ବି ଥିଲେ। ତେଣୁକରି ଆପଣମାନେ ଜାଣିପାରୁଥିବେ କି କେତେ ଅସୁରକ୍ଷିତ ଭୁବନେଶ୍ୱରବାସୀ, କେତେ ଅସୁରକ୍ଷିତ ଆମେମାନେ ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଭୁବନେଶ୍ୱରରେ ଏବଂ ଓଡ଼ିଶାରେ ତ ଡିଟୋରିଏଟ୍, ଭୁବନେଶ୍ୱରରେ ବି ଡିଟୋରିଏଟ୍, ଯାହାକି ବାରମ୍ବାର ଆଲୋଚନା ହେଇ ଆସୁଛି। କିନ୍ତୁ କେତେ ଭୁବନେଶ୍ୱରରେ ଡିଟୋରିଏଟ୍, ସେଇଟା ଆପଣମାନେ ଜାଣିପାରୁଥିବେ। ଏ ଘଟଣା ଘଟିଲା ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ବିଭାଗକୁ ମଧ୍ୟ ମୋର ଟ୍ୱିଟ୍ ଜରିଆରେ ଜଣେଇଛି କି ଏପରି ଏପରି ଘଟଣା ଘଟିଛି ବୋଲି।
ଯେ ମୁଖ୍ୟମନ୍ତ୍ରୀ ଏ ଘଟଣାରେ ହସ୍ତକ୍ଷେପ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଘଟଣାର ଫରକ ମଧ୍ୟ ପଡ଼ିଛି ଏବଂ ନବୀନ ବାବୁଙ୍କ ଲେଖା ବିଜୁ ଜନତା ଦଳର ବିରୋଧ ପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ କହିଥିଲେ, ନିକଟରେ ରାଜ୍ୟସଭା ନିର୍ବାଚନରେ ଦଳକୁ ବେଇମାନି କରିଥିବା ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଜଣେ ଭୀରୁ କାପୁରୁଷ ଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି। ଦଳ ସହିତ କରିଥିବା ବେଇମାନି କାର୍ଯ୍ୟକୁ ଲୋକଙ୍କ ମନରୁ ହଟାଇବା ପାଇଁ କିଛି ମଦ୍ୟପ ଯୁବକଙ୍କୁ ପ୍ରବର୍ତ୍ତାଇ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବାସଭବନରେ ଗତ ରାତିରେ ଯେଉଁ ଉନ୍ମୁକ୍ତ କାଣ୍ଡ ଘଟାଇଥିଲେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ ବିଷୟ। ତାଙ୍କ ବାପା ପ୍ରଭାତ ତ୍ରିପାଠୀ ଯେଉଁଭଳି ଭାବରେ 1996 ମସିହାରେ ବିଜୁ ବାବୁଙ୍କ ସହିତ ବେଇମାନି କରି ରାଜ୍ୟସଭା ନିର୍ବାଚନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପତ୍ନୀ ଜୟନ୍ତୀ ପଟ୍ଟନାୟକଙ୍କୁ ଭୋଟ ଦେଇଥିଲେ, ଠିକ୍ ସେମିତି ଦେବୀରଞ୍ଜନ ତ୍ରିପାଠୀ ଅନୁରୂପ ଭାବେ ତାଙ୍କ ଦେହରେ ବେଇମାନିର ରକ୍ତ ପ୍ରବାହିତ ହେଉଛି ବୋଲି ପ୍ରମାଣିତ କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ପୋଲିସର ଦାୟିତ୍ୱ। ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ବାସଭବନଠାରୁ ଅଳ୍ପ ଦୂରରେ ଅବସ୍ଥିତ ପ୍ରତାପ ଜେନାଙ୍କ ବାସଭବନରେ ଯେଉଁଭଳି ଭାବରେ ଅଭାବନୀୟ କାଣ୍ଡ ଘଟିଲା, ଏଥିରୁ ସ୍ପଷ୍ଟ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯଦି ଅଭିଯୁକ୍ତମାନଙ୍କୁ ପୋଲିସ ତୁରନ୍ତ ଗିରଫ କରି ଦଣ୍ଡବିଧାନ ନ କରେ, ତେବେ ଆଗାମୀ ଦିନରେ ପୋଲିସକୁ ବିଜୁ ଯୁବ ଜନତା ଦଳ ଉପଯୁକ୍ତ ଜବାବ ଦେବ ବୋଲି ସେ କହିଥିଲେ।
ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନରୁ ମାତ୍ର 200 ମିଟର ଦୂରରେ ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ପରିବାର ଯେଉଁ ଜାଗାରେ ରହୁଛନ୍ତି 6 ନମ୍ବରରେ, ସେଠି ଗତକାଲି କିଛି ପଥଭ୍ରଷ୍ଟ ଅସାମାଜିକ ଯୁବକମାନେ ତାଙ୍କର ସେ ବାସଭବନ ଭିତରେ ପ୍ରବେଶ କରି ଉନ୍ମୁକ୍ତ କାଣ୍ଡ ଘଟେଇଛନ୍ତି। ଯିଏ ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଥିଲେ ଦେବୀରଞ୍ଜନ ତ୍ରିପାଠୀ, ତାଙ୍କରି କିଛି ହାତ ଗଣିତି ପିଲାମାନେ ଆସିକି ଏଭଳିଆ ଘଟଣା ଘଟେଇଛନ୍ତି। ତା ଦେହରେ କିଛି ବିଜେପିର ମଧ୍ୟ ଛାତ୍ର ନେତାମାନେ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି। ଯେ ଆମେ ବିଜୁ ଲିଗାସିର, ସେ ପିଲାମାନେ ତ ଜାଣିନାହାନ୍ତି, ତାଙ୍କର ଜନ୍ମ ନଥିବ, ସେମାନେ ବିଜୁ ଲିଗାସି ନୁହଁ, ସେମାନେ ବେଲୁ ଲିଗାସିର ପିଲା। କିଛି ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ଯେଉଁଭଳି ଭାବରେ ବାଙ୍କିବାସୀଙ୍କ ସାଙ୍ଗରେ ଆଜି ଛଳନା କରିଛନ୍ତି।
ଯେହେତୁ ସେମାନେ ଘୃଣାର ପାତ୍ର ହେଇଯାଇଛନ୍ତି, ସେମାନେ ଆଜି ବିଚଳିତ ହେଇକି, ସମ୍ପୂର୍ଣ୍ଣ ଭାବରେ ଫ୍ରଷ୍ଟ୍ରେଟେଡ ହେଇକି, ଲୋକଙ୍କ ଦ୍ୱାରା ଯେହେତୁ ବାରମ୍ବାର ନିନ୍ଦିତ ହେଉଛନ୍ତି, ରାସ୍ତାରେ ମୁଣ୍ଡ ଟେକିକି ଚାଲିବା ପାଇଁ ତାଙ୍କର ଆଉ ସତ୍ସାହସ ନାହିଁ, ସେଥିପାଇଁ ଏଭଳିକା ଘଟଣା କରୁଛନ୍ତି।
ତେବେ ପୋଲିସ ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିଜୁ ଜନତା ଦଳକୁ ସଠିକ୍ ଉତ୍ତର ଦେଇଛି ବୋଲି ଚର୍ଚ୍ଚା ହେଉଛି। ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁ କହିଥିଲେ, ଘୋଡ଼ା ବେପାରରେ ସାମିଲ ହୋଇ ଦେବୀରଞ୍ଜନ ତ୍ରିପାଠୀ ଯେଉଁ ଟଙ୍କା ପାଇଥିଲେ, ସେଥିରୁ କିଛି ମାତ୍ରାରେ ଅସାମାଜିକ ଯୁବକମାନଙ୍କୁ ଦେଇ ପ୍ରତାପ ଜେନାଙ୍କ ବାସଭବନରେ ଏଭଳି କାଣ୍ଡ ଭିଆଇଛନ୍ତି। ଦେବୀରଞ୍ଜନ ତ୍ରିପାଠୀ ଭାବୁଛନ୍ତି ଓଡ଼ିଶାର ଯୁବ ଛାତ୍ର ନେତାମାନେ ତାଙ୍କୁ ବ୍ୟକ୍ତିଗତ ଭାବରେ ଭଲ ପାଉଥିଲେ, କିନ୍ତୁ ରାଜ୍ୟସଭା ନିର୍ବାଚନରେ ସେ ଯେଉଁଭଳି ଭାବରେ ଦଳ ସହିତ ବିଶ୍ୱାସଘାତକତା କଲେ, ସେହିଦିନଠାରୁ ରାଜ୍ୟର ଯୁବ ଛାତ୍ର ନେତାମାନେ ସାମାଜିକ ଗଣମାଧ୍ୟମରେ ତାଙ୍କୁ ଛିଛାକର କରୁଛନ୍ତି। ଆଜି ବି ନବୀନ ବାବୁଙ୍କ ପ୍ରତି ଯୁବ ଛାତ୍ର ସମାଜର ସମର୍ଥନ ଅତୁଟ ରହିଛି। ସଦାସର୍ବଦା ବିଜୁ ଲିଗାସି କଥା କହୁଥିବା ଦେବୀରଞ୍ଜନ ତ୍ରିପାଠୀଙ୍କର ଏଭଳି ଆଚରଣ ଏକ ପାଗଳାମି ବୋଲି କୁହାଯାଇପାରେ ବା ଡ୍ରାମା କରୁଛନ୍ତି ବୋଲି କୁହାଯାଇପାରେ। ତେବେ ଆଗାମୀ ଦିନରେ ବାଙ୍କିବାସୀ ତାଙ୍କୁ ଉଚିତ ଜବାବ ଦେବେ ବୋଲି ଇପ୍ସିତା ସାହୁ କହିବା ସହିତ ଅନେକ ଲୋକ ଏନେଇ ମତ ଦେଉଥିଲେ।
ବିଧାୟକ ଏବଂ ତାଙ୍କ ବାପାଙ୍କୁ ଯେଉଁ ଡବଲ ମୂଲ୍ୟ ମିଳିଛି, ସେଇଥିରୁ ଟିକେ ଟିକେ ସୋରିଷ ସିଞ୍ଚନ କରୁଛନ୍ତି। ଯେଉଁଭଳି ଭାବରେ ତାର ପରିଣାମ ଆପଣ କାଲି ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳ ବରିଷ୍ଠ ନେତା ପ୍ରତାପ ଜେନାଙ୍କ ଘରେ ଦେଖିଲେ। ଯେଉଁ ମୁହୂର୍ତ୍ତରେ ନବୀନ ବାବୁଙ୍କ ହାତ ଛାଡ଼ିଲେ, ସେହି ମୁହୂର୍ତ୍ତରୁ ଓଡ଼ିଶାର ଶହ ଶହ ଯୁବ ଛାତ୍ର ତାଙ୍କୁ ସାମାଜିକ ଗଣମାଧ୍ୟମରେ ଯେଉଁ ଛି ଛାକର କରୁଛନ୍ତି, ସେ ଛି ଛାକର ଯେଉଁ ଜାଗାରେ ତାଙ୍କର ବାଇଟ୍ ବାଜୁଛି, ତା ତଳର ଆପଣ ଯାଆନ୍ତୁ, କମେଣ୍ଟ ପଢ଼ିବେ, 100ରୁ 100 କମେଣ୍ଟ ନେଗେଟିଭ, 100ରୁ 100 କମେଣ୍ଟ। ସମସ୍ତେ ପହଞ୍ଚିବୁ ଆଉ ଦେବୀ ତ୍ରିପାଠୀଙ୍କୁ ଜଣେଇବୁ ଆମେ ନବୀନ ବାବୁଙ୍କ ସହିତ ଅଛୁ, ଆଉ ନବୀନ ବାବୁଙ୍କ ସହିତ ବେଇମାନି ଗର୍ଦାରି କଲେ ତାର ଫଳ କ'ଣ ହବ।
ତେବେ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଭିଡ଼ିଓ ଉପରେ ଟିକେ ନଜର ପକାଇଲେ ଆପଣମାନେ ମଧ୍ୟ ସଠିକ୍ ଭାବରେ ବୁଝିପାରିବେ ଯେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମୋହନଙ୍କ ପୋଲିସ ଏଥର ପାରିବା ପଣିଆ ପ୍ରମାଣିତ କରିଛି। ମୋହନଙ୍କ ପୋଲିସ ଆଉ ଦୁର୍ବଳ ନୁହେଁ, ସବଳ ହେଉଛି ବୋଲି ପ୍ରମାଣ ହୋଇଛି। ତେବେ ସୋସିଆଲ ମିଡିଆରେ ଅନେକ ପୋଷ୍ଟ ଘୁରି ବୁଲୁଛି, ଯେଉଁଥିରେ ପୋଷ୍ଟ କରାଯାଇଛି, ଯେଉଁଥିରେ ବାରି ହୋଇପଡ଼ୁଛି ଯେ ରାଜ୍ୟସଭା ନିର୍ବାଚନରେ ଚର୍ଚ୍ଚିତ ଘୋଡ଼ା ବେପାରର ଟଙ୍କା ଖର୍ଚ୍ଚ କରାଯାଇ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ତେହେସନେସ କରିବା ପାଇଁ ଯେଉଁ ଯୋଜନା କରାଯାଉଛି, ତାହା ଲୋକଙ୍କ ସରକାରରେ ଆଦୌ ଗ୍ରହଣଯୋଗ୍ୟ ନୁହେଁ, ତାହା କେବେ ବି ପ୍ରଶ୍ରୟ ଦିଆଯିବ ନାହିଁ। ଏହା ପ୍ରମାଣ କରି ଦେଖାଇଛନ୍ତି ମୋହନ ମାଝୀ। ତେବେ ନବୀନ ବାବୁଙ୍କ ସୋସିଆଲ ଚିଠିର ଉତ୍ତର ମୋହନ ମାଝୀ କାର୍ଯ୍ୟରେ କରି ଦେଖାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ, କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।